କେପିଏଲ୍ କମ୍ପାନୀରେ କାର୍ଯ୍ୟରତ ପୂର୍ବତନ କର୍ମଚାରୀଙ୍କୁ ମିଳିଲା ବକେୟା ପାଉଣା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ କର୍ମଚାରୀ ଦେଲେ ଧନ୍ୟବାଦ। ବେଦାନ୍ତ କମ୍ପାନୀରେ ଠିକା କମ୍ପାନୀ ଭାବରେ କାର୍ଯ୍ୟ କରୁଥିବା କେପିଏଲ୍ କମ୍ପାନୀର ଠିକା କାର୍ଯ୍ୟ 2022 ମସିହା ମେ ମାସରେ ସରିବା ପରେ ସେଠାରେ କାର୍ଯ୍ୟରତ ଶ୍ରମିକଙ୍କୁ ତାଙ୍କର ବକେୟା ପାଉଣା ମିଳିନଥିଲା। ତେବେ ସେମାନେ କମ୍ପାନୀ ଏମ୍ଡିଙ୍କୁ ବକେୟା ପାଉଣା ପାଇଁ ଚିଠି ଲେଖିଥିଲେ, କିନ୍ତୁ ଏହା ଫଳଶୂନ୍ୟ ରହିଥିଲା। ତେବେ କର୍ମଚାରୀମାନେ ଝାରସୁଗୁଡ଼ା ଆଶା ସଂଗଠନ ସାହାଯ୍ୟରେ ଝାରସୁଗୁଡ଼ା ଡିଏଲ୍ଓ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 7 ମାସରୁ କର୍ମଚାରୀମାନେ ନିଜର ବକେୟା ପାଉଣା ପାଇଁ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ କାର୍ଯ୍ୟରତ ଥିବା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଏବଂ ଆଶା ସଂଗଠନର ପ୍ରଚେଷ୍ଟାରେ କର୍ମଚାରୀଙ୍କୁ ନିଜର ବକେୟା ପାଉଣା ମିଳିପାରିଛି, ଯାହାପାଇଁ କର୍ମଚାରୀମାନେ ଜିଲ୍ଲାପାଳ ଏବଂ ଆଶା ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି।
ଏଟା 2022 ମେ ମାସରେ ଏମାନେ କେଆଇପିଏଲ୍ କମ୍ପାନୀ ତା'ର ଟେଣ୍ଡର ସରିଲା ବେଦାନ୍ତ କମ୍ପାନୀରେ। ତ ତାପରେ ପିଲାମାନଙ୍କର ଯେଉଁଟାକି ବି ବକେୟା ପଇସା ଥିଲା, ସେ ପଇସା ତାଙ୍କର ଦେଉନଥିଲେ। ତ ତାଙ୍କୁ ଆମେ ମୋଟିଭେଟ୍ କଲୁ ପିଲାମାନଙ୍କୁ ଯେ ଯାଇକି କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଗୋଟେ ଦିଅ, ଡିଏଲ୍ଓ ମ୍ୟାଡ଼ାମକୁ ଗୋଟେ ଦିଅ, ସମସ୍ତଙ୍କୁ ଜଣେଇକି ତାପରେ ଆଗକୁ କ'ଣ ରେସ୍ପଣ୍ଡ କରୁଛନ୍ତି ସେଟାକୁ ନେଇକି ପୁଣି ଆଗକୁ ଆମେ ଆମର କାରୁକାର୍ଯ୍ୟ କରିବା। ତାପରେ ଧୀରେ ଧୀରେ ଗଲା। ଆମର ଯେଉଁ ପୂର୍ବତନ କଲେକ୍ଟର ଥିଲେ, ସେ ତ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିଲେନି, କିନ୍ତୁ ବର୍ତ୍ତମାନ ଯେଉଁ କଲେକ୍ଟର ଅଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ତାପରେ କଲେକ୍ଟର ଯେଉଁ ନୂଆ କଲେକ୍ଟର ଆସିଲେ, ଆମର ସମସ୍ୟାର ସମାଧାନ କଲେ, ଆମେ ଉଚିତ ନ୍ୟାୟ ପାଇପାରିଲୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.